ଦକ୍ଷ ବାବୁ, ପ୍ରଫୁଲ୍ଲ ବାବୁ, ଚନ୍ଦ୍ରମଣି ବାବୁ,
ଆମର ଇଏ ପାଲା ମଣ୍ଡପ ରେକୁଳା ଗ୍ରାମର।
କାଳ ବିଳମ୍ବ ନ କରି
ଇଏ ଆମ ଏ ଅଞ୍ଚଳର ଅବଶ୍ୟ ଖ୍ୟାତ ସମ୍ପନ୍ନ ପେଣ୍ଡାଲ।
କାଳ ବିଳମ୍ବ ନ କରି ଶାନ୍ତି ଶୃଙ୍ଖଳାକୁ ବଜାୟ ରଖି ନିଜ ନିଜର ଜାଗା ନିରୂପଣ କରି ଉପବେଶନ କରିବା ସେ ଗୋଟେ କୋଚିଂ
ଏଠି ପ୍ରାୟ ଭଲ ଭଲ ଗାୟକ ଆସନ୍ତି, ଯାହାଙ୍କୁ କି ପୌରାଣିକ ବିଷୟ, ଆଧ୍ୟାତ୍ମିକ ବିଷୟରେ ବିଶେଷ ଜଣାଥାଏ।
ଏଇଟା କଣ କରୁଛନ୍ତି, କରିବେ ଏମିତି କଣ କଥା।
ଆମର ପାଲା ଦେଖିବା ପାଇଁ ଯେଉଁ
ପରମାର୍ଜନୀୟ ଶ୍ରୀ ଦକ୍ଷ କଳା
ଶହ ଶହ ହଜାର ହଜାର ଲୋକ ଆସନ୍ତି, ଦର୍ଶକ ବୃନ୍ଦ, ସମସ୍ତଙ୍କ ପାଇଁ ଚା, ଜଳଖିଆ,
ସଂସ୍କୃତି ସମ୍ପନ୍ନ ପଲ୍ଲୀ ଇଏ ନୂଆ ରେକୁଳା ସାମ୍ବତ୍ସରିକ ବାଟପାଲା ମହୋତ୍ସବ ଯାହା ଜନମ
ପଲଉ,
ଏହି ଜନଉତ୍ସବର
ପ୍ରାୟ ସମସ୍ତ ଦର୍ଶକ ବୃନ୍ଦଙ୍କୁ ଆପ୍ୟାୟିତ କରାଯାଏ।
ଆଜି ହେଉଛି ତୃତୀୟ ରଜନୀର ପ୍ରଥମ।
ତେଣୁ ଆମର ଏ ଅଞ୍ଚଳର ପ୍ରାୟ ଖ୍ୟାତି ସମ୍ପନ୍ନ ପେଣ୍ଡାଲ ଏ ରେକୁଳା ଗ୍ରାମର ଖ୍ୟାତି ସମ୍ପନ୍ନ ପେଣ୍ଡାଲ।
ଏହି ତୃତୀୟ ରଜନୀର ପ୍ରଥମ ପର୍ଯ୍ୟାୟରେ ପଦାର୍ପଣ କରି ସର୍ବପ୍ରଥମେ ସେଇ ଚିରଚିନ୍ମୟ ପରମ ପ୍ରେମମୟ ପୁରୁଷ ସଚରାଚର ସୁଚନ୍ଦ୍ର ମୌଳି ପଦ୍ମ ପଲ୍ଲାସ
ତେଣୁ ଭଗବାନ କରନ୍ତୁ ଏ ରେକୁଳା ଗ୍ରାମର ଉନ୍ନତି ହେଇ ଏହିପରି ଲୀଳା ଲାଗିଥାଉ। ସତ୍ୟନାରାୟଣ ସମସ୍ତଙ୍କର, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ।
ଅଶରଣ
ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ଅଶରଣ ଶରଣ।